ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ରହିଛି ଆପଣଙ୍କର। କ'ଣ ରହିଛି ଏହି ନିଯୁକ୍ତିର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ଆଜି ଆମେ ଏହି ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁମାନେ ଆପଣ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଓଡ଼ିଶା ତଥା ଭାରତର ସମସ୍ତ ପ୍ରକାର ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ www.newjobsodisha.com କିମ୍ବା ଆପଣମାନେ ଆମର ଆପ୍ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ନୀଳାଚଳ କୋଭିଡ଼-19 ହସ୍ପିଟାଲ ଖୋର୍ଦ୍ଧା ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଭେରିୟସ୍ ମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ପୋଷ୍ଟ ରହିଛି। କ'ଣ ରହିଛି ଡିଟେଲ୍ସ ଆମେ ଦେଖିବା। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 205। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16/7/2020। ww.newjobsodisha.com ୱେବସାଇଟ୍କୁ ଯାଇକି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 16/7/2020। 16/7/2020 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଆଉ କିପରି ଆପ୍ଲାଏ କରିବେ ଏଠାରେ ଲେଖା ହେଇଛି ଆପଣ। Candidates are requested to send their CVs and application at nilachaldch19@gmail.com on or before 16/17/2020। ଆପଣଙ୍କର ଏଇ ଯେଉଁ ଇମେଲ୍ ଆଡ୍ରେସଟି ଦେଇଛି, ଏଇଠି ଆପଣଙ୍କର CVSଟି ଆପଣଙ୍କୁ ପଠାଇବାକୁ ପଡ଼ିବ ଆଉ ଆପଣଙ୍କ ସାଲାରୀ ମଧ୍ୟ ଏଇଠି ଡିସ୍କସନ୍ କରାଯିବ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଦେଖିବା। Medical officers, MBBS pulmonary medicine ଆଉ ଜେନେରାଲ ମେଡ଼ିସିନ୍ସ ଆପଣଙ୍କର ରହିଛି ମେଡ଼ିକାଲ ଅଫିସର ପାଇଁ। Medical officer resident doctor ICU ପାଇଁ ରହିଛି ଆପଣଙ୍କର MBBS। Assistant medical officer ICU ପାଇଁ ରହିଛି BAMS, BHMS with 2 to 3 years ଆପଣଙ୍କର experience। Staff nurse ICU, GNM, BSc nursing with 2 to 3 years experience। Accountant BCom graduate। Pharmacist B Pharma with 1 to 2 years experience। OT technician ଆପଣଙ୍କର ରହିଛି। Patient service coordinator, maintenance staff ପାଇଁ ରହିଛି ଇଲେକ୍ଟ୍ରିକାଲ ଆଣ୍ଡ ହସ୍ପିଟାଲ ଏକ୍ସପିରିଏନ୍ସ ଆପଣଙ୍କର ରହିଛି। ତାପରେ ପୋଷ୍ଟ ସଂଖ୍ୟା କ'ଣ ରହିଛି ଆମେ ଦେଖିବା। ମେଡ଼ିକାଲ ଅଫିସର ପାଇଁ ରହିଛି ସାତଟି, ମେଡ଼ିକାଲ ଅଫିସର ରେସିଡେଣ୍ଟ ଡକ୍ଟର ପାଇଁ ରହିଛି 10ଟି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ICU ପାଇଁ ରହିଛି 11ଟି, ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି ଦୁଇଟି, ନର୍ସିଂ ସୁପରଭାଇଜର ପାଇଁ ରହିଛି ଚାରୋଟି, ଷ୍ଟାଫ୍ ନର୍ସ ICU ପାଇଁ ରହିଛି ଆପଣଙ୍କ 125ଟି, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଚାରୋଟି, ହାଉସ୍ କିପିଂ ସୁପରଭାଇଜର ପାଇଁ ରହିଛି ଛଅଟି, ବାୟୋମେଡ଼ିକାଲ ଇଞ୍ଜିନିୟର ପାଇଁ ରହିଛି ଦୁଇଟି, କେମିକାଲ କୋଅର୍ଡ଼ିନେଟର ପାଇଁ ରହିଛି ତିନୋଟି, ଆକାଉଣ୍ଟାଣ୍ଟ ପାଇଁ ରହିଛି ତିନୋଟି, ଷ୍ଟୋର ଇନଚାର୍ଜ ପାଇଁ ରହିଛି ଦୁଇଟି, ଫାର୍ମାସିଷ୍ଟ ପାଇଁ ରହିଛି 10ଟି, ପାଥଲାବ୍ ଟେକ୍ନିସିଆନ୍ ପାଇଁ ରହିଛି ଛଅଟି, ରେଡ଼ିଓଲୋଜି ଟେକ୍ନିସିଆନ୍ ପାଇଁ ରହିଛି ଚାରୋଟି, ଓଟି ଟେକ୍ନିସିଆନ୍ ପାଇଁ ରହିଛି ନଅଟି, ମେଣ୍ଟେନାନ୍ସ ଷ୍ଟାଫ୍ ପାଇଁ ରହିଛି 12ଟି। ଭିଜିଟିଂ କନସଲଟାଣ୍ଟ ପାଇଁ କୌଣସି ଡିଟେଲ୍ସ ଦିଆହୋଇନାହିଁ। କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କର ଏଇଠି ଲେଖା ହେଇଛି, ଯାହା ମୁଁ କହିଲି ଆପଣଙ୍କୁ। ସେଠାକୁ ଯାଇକି ଆପଣମାନେ ଆପଣଙ୍କର CVS ପଠାଇ ପାରିବେ, ସେଇଟା ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁମାନେ, ଆପଣ ଭିଡ଼ିଓକୁ ଦେଖିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଲାଇକ୍ ଟାର୍ଗେଟ୍ ଆମେ ରଖୁଛୁ 50, ଆପଣମାନେ ପୁରା କରିଦିଅନ୍ତୁ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।